ଆମେ ଏବେ ଯାଉଛୁ ଆମ, ମାନେ ମୁଁ ଆମ ଗାଁକୁ ଯାଉଛି, କାହିଁକିନା ବାପାଙ୍କ ଦେହ ଖରାପ ନଥିଲା ବୋଲି ଆପଣ ତ ଜାଣିଥିବେ, କାଲି ମୁଁ କହିଥିଲି। ତ ସେଥିପାଇଁ ଆମେ ଏବେ ଯାଉଛୁ ବାପାଙ୍କୁ ଦେଖିବା ପାଇଁ। ଆଉ କାମରେ ତ ଆସିପାରୁନଥିଲି, ସେଥିପାଇଁ ଏବେ ଯାଉଛି। ଆସିକି ଟାଇମ୍ ହେଲାଣି 4ଟା ଆସିକି ବାଜିଲାଣି। ଏଇଲେ ଯିବୁ, ଆସିଲା ବେଳକୁ ବୋଧେ ସନ୍ଧ୍ୟା ରାତି ହେଇଯିବ। ଆସିବୁ, ଆସିକି ଏବେ ଗେଟ୍ ପଡ଼ିଗଲା। ଯଦି କିଛି ଏମର୍ଜେନ୍ସିରେ ବି ଯାଉଥିବ ନା, ତ ଏଇ ଯେଉଁ ଗେଟ୍ ପଡ଼ିଯାଉଛି ବେଶୀ ହଇରାଣ କରୁଛି। ଆମ୍ବୁଲାନ୍ସ ବି ଯେଉଁ ଯାଉଛି, ସେଥିପାଇଁ ବି ବେଶୀ ହଇରାଣ କରୁଛି। ତ ଯଦି ଟିକେ ସୁବିଧା ବି ହେଇଯାନ୍ତା, ତାହେଲେ କିଛି ଭଲ ହୁଅନ୍ତା। କିଛି ସୁବିଧା ଏଠି କରାହେଉନି। ଆମେ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ନା, ଆମେ ଏକ୍ଜାମ୍ ଦେବାକୁ ଯାଉଥିବୁ, ତ ସାଙ୍ଗେ ସାଙ୍ଗେ କ'ଣ ହେବ ନା, ଗେଟ୍ ପଡ଼ିଯିବ। ମୁଁ ଖାଲି ଭଗବାନ କତିକି, ଭଗବାନ ଜଲ୍ଦି ଖୋଜ, ଜଲ୍ଦି ଖୋଜ, ଲେଟ୍ ହେଇଯାଇଥିବ। ଗାଡ଼ି ଆଣିକି ଆସିଲା ବେଳକୁ ଗେଟ୍ ପଡ଼ିଗଲା। ଆଉ କ'ଣ, ଆଉ ଗଳିକି କିଏ ସବୁ ଅଛନ୍ତି, ମାନେ ସ୍କୁଟି ବାଇକ୍ ସବୁ ଗଳେଇକି ନେଇ ପଳାଉଛନ୍ତି। ମୁଁ ଗଳେଇ ପାରେ ନା, ମୁଁ ସେମିତି ଠିଆ ହେଇଥିବି, ଖୋଲା ଗେଟ୍ ଖୋଲିଲା ପରେ ହିଁ ଯାଇକି ଆସିବି। ସେଥିପାଇଁ ଆସନ୍ତୁ ଦେଖିବା ଆମେ ଆଗକୁ କ'ଣ କ'ଣ କରୁଛୁ। ହଲି ହଲି ବାପାଙ୍କର ଗୋଡ଼ ଏମିତି ହେଇଛି। କ'ଣ ହେଲା?
ଗୋଟେ କଥା ମନେ ପଡ଼ିଲା।
କ'ଣ କହୁନା? ଏଠି ମମି ପିଠା କଲା, ମୁଁ ସିଓଦନା ପିଠା ଖାଇସାରିଲେଣି। ବାପା ଆଉ ସିଏ ଅଛି ଯେଉଁ କଥା ହଉଛନ୍ତି ବାପା ମା। ଆଉ ଇଏ ହେଉଛି ମୋ ପିଇସି ନାନୀ, ଇଏ ମୋର ଛୋଟ ପିଇସି ନାନୀ, ହେଉଛି ମୋ ମମି। ଆଉ ମମି ପିଠା କରୁଥିଲା, ମୁଁ ସେ ଖାଉଥିଲି। ଆଉ ମମି ଏବେ ପିଠା ଖାଇବ। ଆଉ ବାପା ମୋ ସହିତ ଟିଭି ଦେଖୁଥିଲେ। ଗୋଡ଼ ତ ସେମିତି ଅଛି ତାଙ୍କର, ଭଲ ହେଇନି। ଆଉ ମାନେ ଆଜି ଇଞ୍ଜେକ୍ସନ୍ ଦିଆହବ ପୁଣି ଗୋଟେ ଲାହିରେ ଆଉ ଗୋଟେ। ବାପା କହୁଥିଲେ ରହିବା ପାଇଁ, କିନ୍ତୁ ରହିପାରିବିନି, ଆଉ 2-3 ଦିନ ପରେ ଆସିଲେ ରହିବି। ଆଉ ଏ ମନ୍ତ୍ର ଲେଖିକି ଯାଉଛି ରହ। ତାପରେ
ରହିଲା କାତରେ ମାଇଲା ଛୁରୀ, କେହି ଖଣି ଯାଉ ଅଧ କପାଳି। ଯାଉ ଯାଉ ବୋଲି କାହାର ରାମ।
ବି କିଛି କହିବ ଆମ ୟୁଟ୍ୟୁବ ଚ୍ୟାନେଲ ବିଷୟରେ, ମମି କହ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଭଲ ପାଆନ୍ତୁ।
ବର୍ତ୍ତମାନ ଆସିବେ।
ବାପା ଯାଉଛୁ।
ବାପା କାନ୍ଦି ପରଦିନ ତାକୁ ମାନେ କେତେ କାନ୍ଦିଲି, କହିଲି ଯୁଆଡ଼େ ଯିବା ଗଲେ।
ମୁଁ ଆସିବି ପରଦିନ ଆଡ଼ିକି, ଆସିଲେ ରହିବି ଆଉ।
ଦେଖନ୍ତୁ, ଏବେ ସମସ୍ତେ ବାହାରିଲେ ଯିବାକୁ।
ସମସ୍ତେ ନେଇକି ଆମେ ଦି ଜଣ।
ସେମାନେ ଯିବେ, ତାପରେ ମୁଁ ରହିବି ଆଉ।
ଚେଙ୍ଗି ହେଇଯିବ ସିଆଡ଼େ ପଛ ପଟୁ।
ଆଉ ଚେଙ୍ଗି ହେଲେ ହବ।
କୁଆଡ଼େ ଗାଡ଼ି ଧରିକି ସେ ପଠାଣ ଫଠାଣ ପିଲା ସେ ମିଶିବୁ।
ହଁ, ଯାଉଛୁ।
ମିଶିବୁ, ମମି ମତେ ଫୋନ କରିବେ।
ହଉ, ଦେଖନ୍ତୁ ଏମାନେ ଗଲେ।
ଏଠି ପାଠ ପଢି ଖାଇ ପିଇକି ପାଠ ପଢିବାକୁ ତତେ କଷ୍ଟ ଲାଗୁଛି।
ସେଠାରେ ଆସିକି ଦାଣ୍ଡରେ।
ଦେଖୁଛି।
ହେଲା ହେଲା, ହଉ ହଉ।
ପାଇଲା ଛାଡ଼ିକି ଯିବ।
ବାପା ଆଇଲେ। ବାପା ଶୋଇ ପଡୁନ, ଆଉ ଆସିଲ କାହିଁ ଯେ?
ସୂର୍ଯ୍ୟ ଘୋଡ଼େଇ ମାନେ।
ରହିଲେ ଟିକେ ଗହଳି ଲାଗୁଛି।
ମୋ ଫୋନ।
ମୋ ଫୋନ୍, ତମ ଫୋନ୍ ମୁଁ ରଖିଛି ପା।
ବାପୁନି।
ଆଜ୍ଞା।
ଏବେ ଯାଉଛୁ ଗାଁ ଟିକେ ଆମର ରାମେଶ୍ୱର। ଏବେ ସନ୍ଧ୍ୟା ହେଇଗଲାଣି ନା, ବହୁତ ଦେଖା ବି ଯାଉନି ଭିଡ଼ିଓରେ ସେଥିରେ। ତଥାପି ମୁଁ ଟିକେ ଭିଡ଼ିଓ କରିଦେବି। ବାକି ମାର୍କେଟରେ ଟିକେ ଅଛି, ଟିକେ କିଣାକିଣି। ମାର୍କେଟରେ ଗଲେ ଆପଣଙ୍କ ସହିତ କଥା ହେବି। ପହଞ୍ଚିଗଲିଣି ଆମ ରାମେଶ୍ୱର ଛକଠି, କିନ୍ତୁ ଟିକେ ସିଏ ଗଲେ ଟିକେ କୁରକୁରି ଆଣିବା ପାଇଁ। ପିଲାମାନେ ଘରେ ଅଛନ୍ତି ନା, ତ ସେଥିପାଇଁ ଯାଇଛନ୍ତି ଟିକେ କୁରକୁରି ଆଣିବା ପାଇଁ। ତ ସେ କହିଲେ କି ମୁଁ ଟିକେ କୁରକୁରି ନେଇକି ଆସେ, ପିଲାମାନେ ଯେହେତୁ ଘରେ ଅଛନ୍ତି, ସେଥିପାଇଁ ସେ କୁରକୁରି ନେଇକି ଆସୁଛନ୍ତି। ଥଣ୍ଡା ହେଲାଣି ନା ଯେ ରାତିରେ ମୁଁ ସୁଇଟର ଆଣିନି ଯେ ଏତେ ପୁରା ଖୋଲା ହେଇଗଲାଣି ଦେହ କାଳେ। ଆଜି କହିଲେ ମଫଲରଟା ଆଣିଥିଲି ବୋଲି ମୁଣ୍ଡଟା ଟିକେ ରକ୍ଷା ଅଛି, ନହେଲେ ଏତିକି ବେଳକୁ ତ ଭଗବାନ ତ ଥଣ୍ଡାରେ। ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ତ ଜମାରୁ ବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲା ପରେ ହିଁ ଆପଣ ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓରେ କ'ଣ ହେଇଛି, କ'ଣ ନାହିଁ, ବାପାଙ୍କର ଦେହ କେମିତି ଅଛି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପୁରାପୁରି ଅନ୍ଧାର ରାତି। ଆମର ଏଇପଟେ ନା ଏତେ ଜଙ୍ଗଲ ଏରିଆ ଯେ ଏଇପଟେ ହାତୀ ରହିବେନି ତ ଆଉ କେଉଁ ପଟେ ହାତୀ ରହିବେ? ଏଇପଟେ ହିଁ ଆମର ବେଶୀ ହାତୀ, କାହିଁକିନା ମୁଣ୍ଡିଆ ପଟ ନା। ଗାଡ଼ି ତ ଆମର ଚାଲିଛି ଏଇଠି। ଆମେ ବର୍ତ୍ତମାନ ଆସିକି ବର୍ତ୍ତମାନ ଗାଁ ଭିତରେ ପାଇଲୁଣି, ଆଉ 3 ମିନିଟ୍ରେ ପହଞ୍ଚିବୁ ଘରେ।